ଦେଖିବା ପଞ୍ଚମ ଦଣ୍ଡ, ତାର ଯାତ୍ରା ପୁସ୍ତକ 9 ପର୍ବ 3, 6 ଏବଂ 7 ପଢିବେ। 3, 6 ଏବଂ 7।
ତେବେ ଦେଖ, ତୁମ୍ଭ କ୍ଷେତ୍ରସ୍ଥିତ ଘୋଟକ, ଗର୍ଦ୍ଦଭ, ଓଟ, ଗୋରୁ ଓ ମେଷାଦି ପଶୁଗଣ ଉପରେ ସଦାପ୍ରଭୁଙ୍କ ହସ୍ତ ଅଛି। ଏଣୁ ଅତିଶୟ ମହାମାରୀ ହେବ।
କାହା କାହା ଉପରେ ହସ୍ତ ଅଛି? କାହା କାହା ଉପରେ ହସ୍ତ ଅଛି?
ଘୋଟକ,
ଘୋଟକ, ଗର୍ଦ୍ଦଭ, ଓଟ, ଗୋରୁ ଓ ମେଷାଦି ପଶୁଗଣ ଉପରେ ସଦାପ୍ରଭୁଙ୍କର ହସ୍ତ ଅଛି।
ମେଷାଦି।
ଆଉ ସଦାପ୍ରଭୁ ଏଠି କହୁଅଛନ୍ତି।
ଆର ଦିନ ସଦାପ୍ରଭୁ ଏହି କର୍ମ କଲେ, ତହିଁରେ ମିସ୍ରୀୟମାନଙ୍କ ସମସ୍ତ ପଶୁ ମଲେ, ମାତ୍ର ଇସ୍ରାଏଲ ସନ୍ତାନମାନଙ୍କ ପଶୁଗଣ ମଧ୍ୟରୁ ଗୋଟିଏ ହେଁ ମଲା ନାହିଁ।
ଦେଖ, ଏଠି ମିସର ଦେଶର ଲୋକମାନଙ୍କର ହିଁ ପଶୁମାନେ ମରିଲେ, କିନ୍ତୁ ଇସ୍ରାଏଲୀୟ ମାନଙ୍କର ପଶୁମାନେ ମରି ନାହାନ୍ତି ବୋଲି ବାଇବଲରେ ଦେଖୁଛୁ ଆମେ। ଆଜି ବି ଆମେ ଅନେକ ଆଶ୍ଚର୍ଯ୍ୟ ଘଟଣା ଗୁଡାକ ଶୁଣିଥିବା। ଯେତେବେଳେ ଯୋଉ ସ୍ଥାନରେ ଆମେ ରହୁଛୁ, ମାନେ ବର୍ଷା ଆସିଲା କିମ୍ବା ଅନ୍ୟାନ୍ୟ ପାଣି ଆସିଗଲା, ଆଉ କେହି ତ ହଠାତ ମାନେ ଖମ୍ବକୁ ଟଚ୍ କରିକି ନହେଲେ ଆଉ ଧରିକି ନହେଲେ ଅନ୍ୟାନ୍ୟ ବିଷୟରେ ମୃତ୍ୟୁ ହେଇଯାଇଥିବେ, କିନ୍ତୁ ସେ ପଡ଼ିଶାରେ ଆମେ ଅଛୁ, ଆମକୁ କିଛି ହେଇନଥିବ। କିମ୍ବା ଅନ୍ୟାନ୍ୟ ଗାଡିରେ ଗଲାବେଳେ ମାନେ ଏ ସାଇଡ ସାମ୍ନାରେ କିମ୍ବା ପଛରେ ଆକ୍ସିଡେଣ୍ଟ ହେଇଥିବ, ଆମକୁ କିଛି ହେଇନଥିବ। କେମିତି? କାରଣ ଆମେ ସ୍ପେଶାଲ ରହିଅଛୁ, ଆମେ ସ୍ପେଶାଲ ତାଙ୍କରି ପାଇଁ ରହିବା। ହାଲେଲୁୟା। ପ୍ରଭୁ ଆମକୁ କାହିଁକି ଉଦ୍ଧାର କରୁଅଛନ୍ତି? ଏଠି ଆମେ ଦେଖୁଅଛୁ, ଏଇ ଇସ୍ରାଏଲୀୟ ମାନଙ୍କର ପଶୁମାନେ କାହିଁକି କିଛି ହେଇନାହାନ୍ତି, ଏ ମିସର ଦେଶର ପଶୁମାନେ କାହିଁକି ହେଇଛନ୍ତି, ଆମେ ଟିକେ ଚିନ୍ତା କରିବା। ଏଠି ଆମେ ଦେଖୁଅଛୁ କି ପଞ୍ଚମ ଯୋଉ ଦଣ୍ଡ, ସେଇ ଦଣ୍ଡରେ ଏଇଠି ଯୋଉ ଆମେ ଦେଖୁଅଛୁ 6 ଏବଂ ତାର 7 ଆଉ ଥରେ ପାଠ କରିବା।
ଆର ଦିନ ସଦାପ୍ରଭୁ ସେହି କର୍ମ କଲେ।
ଆର ଦିନ ସଦାପ୍ରଭୁ ସେଇ କର୍ମ କଲେ।
ତହିଁରେ ମିସ୍ରୀୟମାନଙ୍କ ସମସ୍ତ ପଶୁ ମଲେ।
ତହିଁରେ କାର ପଶୁ ମାନେ ମଲେ? ମିସ୍ରୀୟ ମାନଙ୍କର ପଶୁ ଗୁଡାକ ମଲେ।
ମାତ୍ର ଇସ୍ରାଏଲ ସନ୍ତାନମାନଙ୍କ ପଶୁଗଣ ମଧ୍ୟରୁ ଗୋଟିଏ ହେଁ ମଲା ନାହିଁ।
ଇସ୍ରାଏଲ ମାନଙ୍କର ମଧ୍ୟରୁ ଗୋଟିଏ ବି ପଶୁ ମଲା ନାହିଁ ବୋଲି ବାଇବଲରେ ଦେଖୁଛୁ। ଇସ୍ରାଏଲ ଆଉ ମିସର ଦେଶର ଲୋକମାନେ ଗୋଟିଏ ସହର ରହୁଛନ୍ତି। ଇଂଲିଶରେ ଇଜିପ୍ଟ କହିବେ, ମିସର ଦେଶକୁ ଇଜିପ୍ଟ କହିବେ। ତ ଏ ଇଜିପ୍ଟରେ, ଏ ମିସର ଦେଶରେ ଯେତେବେଳେ ଇସ୍ରାଏଲ ଆଉ ମିସର ଦେଶର ଲୋକମାନେ ମିଳିମିଶି ଗୋଟିଏ ସହରରେ ଅଛନ୍ତି, ଆଉ ଇସ୍ରାଏଲୀୟ ମାନଙ୍କର ପଶୁମାନଙ୍କୁ କିଛି ହେଇନାହିଁ, ମିସର ଦେଶର ପଶୁମାନଙ୍କୁ କାହିଁକି ହେଇଅଛି? ଟିକେ ଆମେ ଚିନ୍ତା କରିବା, ଟିକେ ଆମେ ଚିନ୍ତା କରିବା। ଆଜି ବି ଅନେକ କାମରୁ ଆସିଲା ବେଳେ, ତାଙ୍କୁ ବସାନ୍ତୁ ମା, କାମରୁ ଆସିଲା ବେଳେ କିମ୍ବା ଆମେ ଯିବା ଆସିଲା ବେଳେ, ବର୍ଷା ହେଲା ବେଳେ, ପ୍ରଭୁ ମୁଁ ଟିକେ ଘରକୁ ଯିବା ପର୍ଯ୍ୟନ୍ତ ଟିକେ ବର୍ଷା ନ ଆସୁ ବାପା, ଆମେ କହିଥାଉଛୁ, ପ୍ରାର୍ଥନା ବି କରିଥାଉଛୁ, ଟିକେ ଲୁଗାପଟାରେ ଶୁଖବାଟା ଟିକେ ବର୍ଷା ନ ଆସୁ କହିଥାଉଛୁ ନା ନାଇଁ ନା? ବେଳେ ବେଳେ ସେମିତି ବି ହେଇଯାଉଛି। ହାଲେଲୁୟା। ବେଳେ ବେଳେ ହେଇଯାଉଛି ସେମିତି। କେମିତି? ଆମେ ବିଶ୍ୱାସରେ ଡାକୁଛୁ, ମାଗୁଛୁ, ଅନ୍ୟଆଡେ ହେଇଯାଉଛି, ଆମର ସୁରକ୍ଷିତ ହଉଛି, କାରଣ ପ୍ରଭୁ ଆମମାନଙ୍କର ଶୁଣୁଛନ୍ତି। ତ ଏଇଠି ଆମେ ଦେଖୁଅଛୁ କି ପଞ୍ଚମ ଦଣ୍ଡ, ଯୋଉ ପଞ୍ଚମ ଦଣ୍ଡରେ ବି ଏଇ ଫାରୋ ସୁଧରୁ ନାହାନ୍ତି। ଆଉ ଥରେ ଆମେ ଦେଖିବା 7 ପଦ।
ତହୁଁ ଫାରୋ ଲୋକ ପଠାଇ ଇସ୍ରାଏଲୀୟମାନଙ୍କର ଗୋଟିଏ ମାତ୍ର ପଶୁ ମରି ନଥିବାର ଦେଖିଲେ। ତଥାପି ଫାରୋଙ୍କ ହୃଦୟ ଭାରୀ ହେଲା ଓ ସେ ଲୋକମାନଙ୍କୁ ଛାଡ଼ିଦେଲେ ନାହିଁ।
ଦେଖ, ଏସବୁ ଦଣ୍ଡ ପାଇଲା ପରେ ବି, ଏସବୁ ନିଜେ ସ୍ୱଚକ୍ଷୁରେ ଦେଖିଲା ପରେ ବି ଫାରୋ କଣ କରୁଛନ୍ତି? ଛାଡୁନାହାନ୍ତି ବୋଲି ବାଇବଲରେ ଆମେ ଦେଖୁଅଛୁ। କାହାକୁ? ତାଙ୍କରି ଲୋକମାନଙ୍କୁ ଛାଡୁନାହାନ୍ତି ବୋଲି ଆମେ ବାଇବଲରେ ଦେଖୁଅଛୁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣମାନଙ୍କ ଜୀବନରେ ଯାହା ଯାହା ଏବେ ପାଠ କରି ଶୁଣିଲୁ ଏବଂ ପାଠ କଲୁ, ଏସବୁ ହେଲା ପରେ ବି ଏଇ ଫାରୋକୁ ଭୟ ବି ନାହିଁ, ଆଉ ସେ କୌଣସି ବିଷୟରେ ଛାଡ଼ିବା ପାଇଁ ବି ସେ ସମ୍ମତ ନୁହନ୍ତି। ଆମେ ଦେଖିବା ଏବେ ଷଷ୍ଠ ଦଣ୍ଡ। ଏଇଠି ଆମେ କଣ ଦେଖିଲୁ? ପଶୁ ଗୁଡାକ ମରିବା ବିଷୟରେ। ଏଇଠି ପଞ୍ଚମ ଯୋଉ ଦଣ୍ଡ ଆମେ ଦେଖୁଅଛୁ, ଏଇଠି ପଶୁ ଗୁଡାକ ମରିବା ବିଷୟରେ। ଏବଂ ଷଷ୍ଠ ଆମେ ଦେଖିବା ତାର 8, 9 ଏବଂ 10।
ଆଉ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ତୁମେମାନେ ମୁଷ୍ଟିପୂର୍ଣ୍ଣ କରି ଭାଟିର ଭସ୍ମ ନିଅ। ପୁଣି ମୋଶା ଫାରୋଙ୍କ ସାକ୍ଷାତରେ ତାହା ଆକାଶ ଆଡ଼କୁ ବିଞ୍ଚି ଦେଉ। ତହିଁରେ ତାହା ସମୁଦାୟ ମିସର ଦେଶ ଉପରେ ସୂକ୍ଷ୍ମ ଧୂଳି ହୋଇ ମିସ୍ରୀୟ ସମସ୍ତ ମନୁଷ୍ୟ ଓ ପଶୁମାନଙ୍କ ଶରୀରରେ ଦାହଯୁକ୍ତ ବଥ ଜନ୍ମାଇବ। ତହୁଁ ସେମାନେ ଭାଟିର ଭସ୍ମ ନେଇ ଫାରୋ ଆଗରେ ଛିଡ଼ା ହେଲେ। ପୁଣି ମୋଶା ଆକାଶ ଆଡ଼େ ତାହା ବିଞ୍ଚି ଦିଅନ୍ତେ ସମସ୍ତ ମନୁଷ୍ୟ ଓ ପଶୁମାନଙ୍କ ଶରୀରରେ ଦାହଯୁକ୍ତ ବଥ ହେଲା।
ହାଲେଲୁୟା। ଦେଖ, ଯେତେ ଦଣ୍ଡ ଗୁଡାକ ଆମେ ବାଇବଲରେ ଦେଖୁଛୁ, ସେଇ ଦଣ୍ଡକୁ ଉଦ୍ଧାର କରିବା ପାଇଁ ଗୁଣିଆ ଲୋକମାନଙ୍କୁ ବି ଫାରୋ ଧରିକି ରଖିଥିଲା, ଜାଣିଛ? ଗୁଣିଆ ଲୋକମାନଙ୍କୁ ବି ଏ ସଦାପ୍ରଭୁଙ୍କର ଦଣ୍ଡରୁ ଉଦ୍ଧାର ପାଇବା ପାଇଁ ଗୁଣିଆ ଲୋକମାନଙ୍କୁ ବି ଫାରୋ ତାଙ୍କ ଘରେ ସେ ଆଣିକି ଡକେଇକି ରଖିଥିଲା। ଲେଖା ଅଛି ତଳେ, 11 ପଢି ଦିଅନ୍ତୁ, ସେଠି କଣ ଲେଖା ଅଛି ଜାଣିବେ ଆପଣ।
ସେହି ବଥ ସକାଶୁ ମନ୍ତ୍ରଜ୍ଞମାନେ ମୋଶାଙ୍କ ସାକ୍ଷାତରେ ଛିଡା ହୋଇ ପାରିଲେ ନାହିଁ।
ମନ୍ତ୍ରଜ୍ଞ ମାନେ କିଏ? ମନ୍ତ୍ରଜ୍ଞ ମାନେ କିଏ? ଗୁଣିଆ ଲୋକମାନେ, ଯାଦୁଟଣା କରିବା ଲୋକମାନେ। ଆଉ ଦେଖ, ଏଇଠି କଣ ଲେଖା ଅଛି? ସେଇ ଦଣ୍ଡ ସକାଶୁ ମନ୍ତ୍ରଜ୍ଞ ମାନେ ମୋଶାଙ୍କ ସାକ୍ଷାତରେ ଛିଡା ହୋଇପାରିଲେ ନାହିଁ, କାରଣ ସଦାପ୍ରଭୁ ତାଙ୍କ ସଙ୍ଗରେ ଅଛନ୍ତି। ଯଦି ଆମ ଜୀବନରେ, ଆମ ବ୍ୟବସାୟରେ, ଆମ ପରିବାରରେ, ଆମ ଘରେ କିମ୍ବା ଅନ୍ୟାନ୍ୟ ବିଷୟ ଯେତେବେଳେ ସଦାପ୍ରଭୁ ଆମ ସଙ୍ଗରେ ଅଛନ୍ତି, କୌଣସି ବିଷୟ ଆମ ସହିତ ଲଢି ପାରିବ ନାହିଁ କିମ୍ବା କୌଣସି ଶୈତାନର କାର୍ଯ୍ୟ ହେଇପାରିବ ନାହିଁ। ଆଜି ଆମେ ସେ ସଦାପ୍ରଭୁଙ୍କୁ, ଆଜି ଆମେ ସେ ଯୀଶୁ ଖ୍ରୀଷ୍ଟଙ୍କୁ, ଆଜି ଆମେ ସେ ପବିତ୍ର ଆତ୍ମାଙ୍କୁ, ଆଜି ଆମେ ସେ ଈଶ୍ୱରଙ୍କର ବାକ୍ୟକୁ ଆଜି ଧରି ଚାଲୁଅଛୁ କି? ସେ ବାକ୍ୟ ଅନୁସାରେ ଆଜି ଆମେ ଆଗକୁ ବଢୁଅଛୁ କି, ଯଦ୍ୱାରା ଆଜି ଆମେ ଅନେକ ବିଷୟରେ ଏ ମୋଶାଙ୍କ ପରି ଆଶୀର୍ବାଦ ପାଇବା ପାଇଁ ଆଜି ଆମେ ଚାଲୁନାହୁଁ, ଯଦ୍ୱାରା ଆଜି ଅନେକ ବିଷୟରେ ଆଜି ଆମେ ପଢୁଅଛୁ? ଏଠି ସଦାପ୍ରଭୁ ମୋଶାଙ୍କ ସହିତ ଅଛନ୍ତି, ଯଦ୍ୱାରା ଅନେକ ବିଷୟରେ ଆଶୀର୍ବାଦ ପାଉଛନ୍ତି। ଆଉ ଏଇଠି ଗୁଣିଆ ଲୋକମାନେ ବି ତାଙ୍କ ସହିତ ଛିଡା ହୋଇପାରିଲେ ନାହିଁ ବୋଲି ଆମେ ଦେଖୁଅଛୁ। ଏଠି ଆମେ କଣ ଦେଖିଲୁ କି ଏଇଠି ବ୍ୟଥ, ଏମିତି ବ୍ୟଥ ଯେ ଶରୀରରେ ଆଜି ଅଣ୍ଟା ବଥିଲେ ଆମେ ତକିଆ ଦଉଛୁ, ସତ ନା ନାଇଁ ନା? ଆଜି ମୁଭ୍ ଲଗାଉଛୁ, ଆଜି ଆମେ କଣ କଣ ଲଗାଉଛୁ। ମାନେ ଦେଖ, ଶରୀରରେ ଯୋଉ ବ୍ୟଥା, ଏମିତି ବ୍ୟଥା କି ମଣିଷ ଜୀବନରେ ସେଇ ସମୟରେ, ମାନେ ସେ ପୁରାତନ ନିୟମରେ ଯୋଉ ଫାରୋଙ୍କ ସମୟରେ ଯୋଉ ମଣିଷ ମାନଙ୍କୁ ଯୋଉ ବ୍ୟଥା ସଦାପ୍ରଭୁ ଜନ୍ମାଇଥିଲେ, ତାଙ୍କୁ ହିଁ ସେ ବ୍ୟଥା କେମିତି ସେମାନେ ହିଁ ଜାଣିଥିବେ। ଆଜି ତ ଟିକେ କଣ କଷ୍ଟ ହେଲେ ଆମେ ସହ୍ୟ କରିପାରୁନାହୁଁ, କିନ୍ତୁ ଦେଖ, ପ୍ରଭୁଙ୍କର ଦଣ୍ଡରେ ସେ ସମୟରେ କଣ କଣ ହେଇଅଛି। ଆମେ ଆଜି ଯୋଉ ଦଣ୍ଡ ବିଷୟରେ ବାଇବଲରେ ଫାରୋଙ୍କ ଜୀବନରେ ଯୋଉ ଯୋଉ ଦଣ୍ଡ ପାଇଲେ, ହେଲେ ବି ସୁଦ୍ଧା ସେ କେବେ ପରିବର୍ତ୍ତନ ହେଲେ ନାହିଁ। ନା ଇସ୍ରାଏଲ ଲୋକମାନଙ୍କୁ, ପ୍ରଭୁଙ୍କର ଲୋକମାନଙ୍କୁ ଛାଡିବା ପାଇଁ, ନା ଏତେ ବଡ ସଦାପ୍ରଭୁ ସେମାନଙ୍କର ରକ୍ଷାକର୍ତ୍ତା, ଏଇ ସତ୍ୟ ଈଶ୍ୱର ବୋଲି ତାଙ୍କ ମୁଖରୁ ସ୍ୱୀକାର କଲେ ନାହିଁ କିମ୍ବା ଅନ୍ୟାନ୍ୟ ବିଷୟରେ ଧ୍ୟାନ ଦେଲେ ନାହିଁ, ଆଉ ଅଗାଳିକି ରଖିଥିଲେ। ଆଉ ଅନେକ ଦଣ୍ଡ ଉପରେ ଦଣ୍ଡ, ଦଣ୍ଡ ଉପରେ ଦଣ୍ଡ ସେ ପାଉଛନ୍ତି। ଯଦି ଆମେ ବି କୌଣସି ଦଣ୍ଡ ପାଇକି ଆଜି ଚାଲୁଛୁ, ତାହେଲେ ଏ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଶିଖିବାର ଆବଶ୍ୟକ। କାରଣ କେତେ ଦିନ ଦଣ୍ଡ ଉପରେ ଦଣ୍ଡ ପାଇ ଆମେ ବିନଷ୍ଟ ହେବା? ଆମର ଇନକମ, ଆମର ରୋଜଗାର ନଷ୍ଟ ହବ, ଆମର ଆତ୍ମିକତା ନଷ୍ଟ ହବ, ଆମର ପରିବାରରେ ସମସ୍ୟା ଲାଗି ରହିବ, ଆମ ଜୀବନରେ ଶାନ୍ତି ନ ରହିବ। କେତେ ଦିନ, କେତେ କାଳ, ଟିକେ ଚିନ୍ତା କରିବା। କଣ ନହେଲେ କଣ ସଦାପ୍ରଭୁଙ୍କୁ ଆମେ ଦୁଃଖ ଜନ୍ମାଉଅଛୁ, ସଦାପ୍ରଭୁଙ୍କ ବିରୁଦ୍ଧରେ ଭୁଲ କରୁଛୁ, ଯଦ୍ୱାରା ଆମମାନଙ୍କୁ ବି ଅନେକ ବିଷୟରେ ସମସ୍ୟା ଆସିଥାଉଛି। ଆଜି ଅନେକଙ୍କ ପରିବାରରେ, ଅନେକଙ୍କ ଜୀବନରେ ଶୈତାନ ଏମିତି ଅନେକ ନଷ୍ଟ ଆଣୁଛି। କାହିଁକି ମାନେ ଏଇ ଶରୀରର ଅଧିକାର ଯୀଶୁଙ୍କର। ତ ଆମେ ଏଇ ଶରୀରରେ ଯୀଶୁଙ୍କୁ ସ୍ଥାନ ଦେବାର ଆବଶ୍ୟକ। ହାଲେଲୁୟା। ଆମେ ଯେତେବେଳେ ଶରୀରରେ ଯୀଶୁଙ୍କର ବାକ୍ୟ, ପବିତ୍ର ଆତ୍ମାଙ୍କୁ ସ୍ଥାନ ନ ଦେବା, ଯୀଶୁଙ୍କୁ ସ୍ଥାନ ନ ଦେବା, ତାହେଲେ କିଏ କାର୍ଯ୍ୟ କରିବେ? କିଏ କାର୍ଯ୍ୟ କରିବେ? ହେଲେ ଆମର ଭୁଲ ନା ଯୀଶୁଙ୍କର ଭୁଲ ନା କାହାର ଭୁଲ? ଆମର ଭୁଲ। ଉଦାହରଣ, ସାରାଙ୍କର ଘର ଏଠି ଅଛି, ତାଙ୍କର ଡୋରଟା ବନ୍ଦ ଅଛି ଏବେ।
କୌଣସି କୁକୁର କିମ୍ବା କୌଣସି ପୋକ କୌଣସି ମନୁଷ୍ୟ ଭିତରେ ପ୍ରବେଶ କରିପାରିବ କି? ପ୍ରବେଶ କରିପାରିବ କି? ତ ଆମର ଯୋଉ ହୃଦୟରେ ଯୋଉ ଡୋର ଅଛି, ଆତ୍ମିକ ଡୋରକୁ ଯେତେବେଳେ ବାନ୍ଧି ରଖିବା, ତାକୁ କ୍ଲୋଜ କରି ରଖିବା, ତାକୁ ଖୋଲା କରି ନ ରଖିବା, ସେ ଭିତରେ ଈଶ୍ୱରଙ୍କର ବାକ୍ୟ ରହିବ, ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ରହିବ, ପବିତ୍ର ଆତ୍ମା ରହିବେ, ପବିତ୍ରତା ରହିବେ। ସେଇଠି କୌଣସି ଆଉ ଶୈତାନର କାର୍ଯ୍ୟ, ଅନ୍ୟାନ୍ୟ ବିଷୟ ଗୁଡାକ ହେଇପାରିବ ନାହିଁ। ଆଜି ଅନେକଙ୍କୁ ହାତ ଗୋଡ଼ ବଥା, ମୁଣ୍ଡ ବଥା, ଇଏ ବଥା, ସେ ବଥା କେମିତି ହଉଛି? ଅନ୍ୟାନ୍ୟ ବିଷୟ ଗୁଡାକ କେମିତି ଆସିଯାଉଛି? କାରଣ ଏଇ ଶରୀର ଆମର ନାହିଁ। ଆମେ ଗୋଟେ ବାକ୍ୟ ଦେଖିବା ଏଇ ଶରୀର ବିଷୟରେ, ପ୍ରଥମ କରିନ୍ଥୀୟ ତାର 3 ପର୍ବ 16 ଏବଂ 17 ପଦ। ଦୟାକରି କିଏ ପାଠ କରିବେ।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର?
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର? ଆମେ କିଏ? ଆମେ କିଏ?
ଈଶ୍ୱରଙ୍କ
ଆମେ ଯୀଶୁଙ୍କର ମନ୍ଦିର। ଏଇ ଶରୀର ଆମର ନାହିଁ। ବହୁତ ଲୋକ କହିବେ, ମୁଁ ମାଂସ ଖାଉଛି, ମୁଁ ଚିକେନ ଖାଉଛି, ଜିମ୍ କରୁଛି, ମୁଁ ମସ୍ତ ବନେଇଛି। ସେଟା 2 ଦିନରେ ପାଣିରେ ଚାଲିଯିବ ସେଇଟା। ଏଇଟା କାହାର? ଏଇଟା ବାଇବଲ କହୁଛି, ମୁଁ କହୁନା। ଏଇଟା ଈଶ୍ୱରଙ୍କର ମନ୍ଦିର। ତ ଏଇ ମନ୍ଦିରକୁ ସେ ପବିତ୍ର କରି ସୃଷ୍ଟି କରିଛନ୍ତି। ଆଉ ଏଇ ମନ୍ଦିରରେ କିଏ ରହିବେ, ଆମେ ଟିକେ ଦେଖିବା।
ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି।
ଏଇଠି କିଏ ରହୁଛନ୍ତି? ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ଆମମାନଙ୍କର ଅନ୍ତରରେ ବାସ କରୁଛନ୍ତି ବୋଲି ବାଇବଲ କହୁଛି। ଆଉ ଯଦି ଏଇ ମନ୍ଦିରକୁ ଆମେ ନଷ୍ଟ କରିବା, କଣ ହବ? 17 ପଦରେ।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ।
ହାଲେଲୁୟା। ସେଇ ମନ୍ଦିର ଆମ୍ଭେମାନେ। ଯେତେବେଳେ ଏ ଶରୀରକୁ ଆମେ ଆଜି ଖଇନି, ଗୁଟଖା, ଭାଙ୍ଗ, ହଁ, ମୁଁ ତ ଟ୍ରେନରେ ଆସିଲା ବେଳକୁ ମୋର ସାମ୍ନାରେ ଗୋଟେ ୟୁପି ଖଡଗପୁର ପିଲା ଗୋଟେ ବସିଛି ଟ୍ରେନରେ। ଏବେ ବ୍ରହ୍ମପୁର ମୁଁ ପ୍ରେୟର ମିଟିଂରେ ଫେରିଲା ବେଳେ ମୁଁ ପ୍ରଭୁଙ୍କର ବିଷୟରେ କିଛି ଆଲୋଚନା କରି ଧ୍ୟାନରେ ବସିଛି। ଯୁବା ପୁଅ, ତାର ବୟସ ହବ 18, ବେଶୀ ହେଲେ 19। ଗୋଟେ ପ୍ୟାକେଟ ବାହାର କଲା, ସେ ଟିକେ ଚୂନ ପକେଇଲା। ଯୁବା ପୁଅଟା, ଭଲ ପୁଅଟା, ପକେଇଲା, ଏମିତି କରୁଛି, ଇଏ କଣ କରୁଛି ବୋଲି ମୁଁ ତାକୁ ଏମିତି ଦେଖିବାକୁ ଲାଗିଲି। ଏମିତି ମଥୁଛି ଏକା ସେ ହାତରେ, ଏଟା କିସ୍ ମଥୁଛି ବୋଲି ମୁଁ ତାକୁ ଆଗ ଭଲରେ ଦେଖୁଛି। ମୁଁ ମଥୁ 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 ସେ କଣ କଲା, ତାକୁ କାଢିକି ଟିକେ ସାଇଡ କରିକି ତାକୁ ଫୁଙ୍କୁଛି। ଆଉ ସେ କଣ ପାଉଡର ଗୁଡା ଗଲା, ଆଉ ଟିକେ ସେ ଧଳା ଚୂନ କଣ ଗୋଟେ ଦେଖୁଛି ମୁଁ, ଗୋଟେ ପକେଇଲା, ତାକୁ ଇଏ କରିକି ପାଟିରେ ପକେଇଲା। ମାନେ ଏମିତି ବି ଅନେକ ଲୋକମାନେ ଖଇନି, ଗୁଟଖା, ତାମ୍ବାକୁ, ମଦ, ବ୍ୟଭିଚାର, ବିଭିନ୍ନ ପ୍ରକାର ଏଇ ଶରୀରରେ ବ୍ୟବହାର କରୁଛନ୍ତି। ମିଛ ମାୟା କିମ୍ବା କାହାର ଅହଙ୍କାର କିମ୍ବା କାହାର କୂଟକପଟ, ଅନ୍ୟାନ୍ୟ ବିଷୟ ଯୋଉଟା ବର୍ଣ୍ଣନା କରିପାରିବା ନାହିଁ। ହେଲେ ଆମର ଶରୀର କଣ ସୁରକ୍ଷିତ ରହିବ? ରୋଗ ନ ଆସିକି ରହିବ? ଦଣ୍ଡ ନ ଆସି ରହିବ? ନିଶ୍ଚିନ୍ତ ଦଣ୍ଡ ମିଳିବ। ବାଇବଲ କହୁଛି, ମୁଁ କହୁନାହିଁ। ଏଇଟା ଆମର ନାହିଁ। ଏ ଶରୀରରେ କେବେ ଖେଳିବାର କରିବା ନାହିଁ। ଏ ଶରୀର କେବେ କୌଣସି ବିଷୟ ଆମେ ବ୍ୟବହାର କରିବା ନାହିଁ। ମୋର ମା ବି ଗାଁରେ ଆଗରେ ସେ ସମୟରେ ଖଇନି ଖାଉଥିଲା। ମୁଁ ଯେତେବେଳେ ପ୍ରଭୁରେ ବଢିଲି, ଗୋଟେ ଦିନ ଯାଇଥିଲୁ, ଗାଳି କଲି, "ବାପା, କଣ କରିବୁ, ଏଟା ଟିକେ ନ ଖାଇଲେ ଭଲ ଲାଗୁନି ପରା। ଖା ଗୋ, ତୁ ଖା ଯେ କଣ ହେଲେ ମୁଁ ଧାଇଁ ବୁଲିବି, ତୋର ପାଇଁ ଆସିବି ଆଉ ପ୍ରାର୍ଥନା କରିବି।" ରିସା ହେଲି, ଗୋଟେ ଦିନ ଫୋପାଡ଼ି ଦେଲି ମୁଁ। ତ ଯେଉଁମାନେ ଜାଣିନାହାନ୍ତି, ସେମାନେ ଏ ପ୍ରକାର କରିବେ। ତ ଆମେ ମାନେ ଜାଣିଛୁ କି ଏ ଶରୀର ଈଶ୍ୱରଙ୍କର ମନ୍ଦିର। ଏଇ ମନ୍ଦିରରେ ଆମେ କୌଣସି ଖେଳିବାର ନ କରୁ। ଆମେ ସାବଧାନ ହେଇକି ରହିବାକୁ ପଡିବ ଆମମାନଙ୍କୁ।